ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜିଠାରୁ ସ୍କୁଲ ପିଲାଙ୍କ ପାଇଁ ଖରା ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ନିୟମିତ ପରୀକ୍ଷା ଚାଲିବ। ତେବେ ଆଜିଠାରୁ ସ୍କୁଲ ପିଲାଙ୍କ ପାଇଁ ଖରା ଛୁଟି ଘୋଷଣା କରାଯାଇଛି। ତେବେ ଏପ୍ରିଲ 23 ତାରିଖଠାରୁ ଅଙ୍ଗନବାଡ଼ି, ଶିଶୁ ବାଟିକାଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ରାଜ୍ୟରେ ବର୍ତ୍ତମାନ ଚାଲିଥିବା ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପିଲାମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏ ସମ୍ପର୍କରେ ସମୀକ୍ଷା କରିବା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ଅଙ୍ଗନବାଡ଼ି କେନ୍ଦ୍ର, ଶିଶୁ ବାଟିକାଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ, ବେସରକାରୀ ସ୍କୁଲ ବନ୍ଦ ରହିବ। ସୂଚନାଯୋଗ୍ୟ ଯେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଓ ଦିନର ତାପମାତ୍ରାର ଅତ୍ୟଧିକ ବୃଦ୍ଧି ଯୋଗୁଁ ସାଧାରଣ ଜନଜୀବନ ବାଧାପ୍ରାପ୍ତ ହେଉଛି। ତେଣୁ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ସର୍ବାଧିକ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ସମୟ ମଧ୍ୟରେ ଅଙ୍ଗନବାଡ଼ି ପିଲାମାନଙ୍କୁ ସେମାନଙ୍କ ଘରେ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଉଭୟ ସରକାରୀ ଓ ବେସରକାରୀ କଲେଜ ପିଲାଙ୍କ ପାଇଁ ରାଜ୍ୟ ସରକାର ଏପ୍ରିଲ 23 ତାରିଖଠାରୁ ଅନାଦେଶ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ତେବେ ଏହି ସମୟରେ ପୂର୍ବରୁ ନିର୍ଦ୍ଧାରିତ ପରୀକ୍ଷାଗୁଡ଼ିକ ନିର୍ଦ୍ଦିଷ୍ଟ ତାରିଖରେ ହେବ ଏବଂ ସମ୍ପୃକ୍ତ ଅଧିକାରୀମାନେ ଏଥିପ୍ରତି ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ହଷ୍ଟେଲ ପିଲାମାନେ ଚାହିଁଲେ ଏହି ଛୁଟି ସମୟରେ ହଷ୍ଟେଲରେ ରହିପାରିବେ। ଏହି ସମୀକ୍ଷା ବୈଠକରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ପୂର୍ତ୍ତ, ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଦ୍ୟାଳୟ ଓ ଗଣଶିକ୍ଷା ତଥା ଅନୁସୂଚିତ ଜନଜାତି ଓ ଜାତି ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂହ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅଧିକା ପ୍ରବୃତ୍ତି ଖବର, ସପ୍ତାହେ ନିସ୍ତାର ନାହିଁ, 48 ଡିଗ୍ରୀ ଛୁଇଁପାରେ। ତେବେ ଆଠ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଆଜିଠାରୁ ଖରା ଛୁଟି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ସବୁଠି ପାରଦ ସର୍ବୋଚ୍ଚ ସ୍ତରରେ ପହଞ୍ଚିବ। ଗୋଟିଏ ଦୁଇଟି ସ୍ଥାନରେ ତାତି 48 ଡିଗ୍ରୀ ଛୁଇଁପାରେ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବ। ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ହେବାକୁ ରହିଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଉଷ୍ମ ଓ ଆର୍ଦ୍ର ପାଗ ରହିବାର ସମ୍ଭାବନା ଅଛି। ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଜିଲ୍ଲାରେ ଉଷ୍ମ ତାତି ରହିବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅପରାହ୍ନ କିମ୍ବା ସନ୍ଧ୍ୟାରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏଥିସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରିସ୍ଥିତିର ଗମ୍ଭୀରତା ଦେଖି ସତର୍କତା ଅବଲମ୍ବନ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଅଧିକା ପ୍ରବୃତ୍ତି ଖବର, ଆୟୁଷ୍ମାନ ଯନ୍ତ୍ରଣା, ତାଲିକାରେ ନାହିଁ ଅନେକ ଜଟିଳ ରୋଗର ଚିକିତ୍ସା। ଆୟୁଷ୍ମାନ ଯନ୍ତ୍ରଣା, ସୂଚୀରେ ନାହିଁ ଅନେକ ଜଟିଳ ରୋଗ ଚିକିତ୍ସା ବ୍ୟୟ। ତେବେ ଚିକିତ୍ସା କରାଯାଉଛି 2025 ମସିହାରେ, କିନ୍ତୁ ଡାକ୍ତରଖାନାକୁ ପାଉଣା ଦେବା ବେଳକୁ 2015 ମସିହାରେ ଧାର୍ଯ୍ୟ ଦରରେ ହିସାବ କରାଯାଉଛି। ଫଳରେ ଯେଉଁ ଚିକିତ୍ସା ପାଇଁ ବିଏସ୍କେୱାଇରେ 1 ଲକ୍ଷ ଟଙ୍କା ଖର୍ଚ୍ଚ ପ୍ରାବଧାନ ରହିଥିଲା, ତେବେ ଆୟୁଷ୍ମାନରେ ତାହା 30,000ରୁ 35,000 ମଧ୍ୟ ରହିଛି, ଯାହାକୁ ନେଇ ରୋଗୀମାନେ ଅସୁବିଧାରେ ପଡ଼ୁଛନ୍ତି ଓ ଡାକ୍ତରଖାନା କର୍ତ୍ତୃପକ୍ଷ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛନ୍ତି। ତେବେ ଆୟୁଷ୍ମାନ ଲାଗୁ ହେବା ପୂର୍ବରୁ ଏଥିରେ ବିଏସ୍କେୱାଇ ଭଳି ସୁବିଧା ରହିଥିବା କୁହାଗଲା। ମାତ୍ର ଯୋଜନା ଲାଗୁ ହେବା ପରେ ଜଣାଗଲା ଯେ ଏଥିରେ ଚିକିତ୍ସା ପ୍ୟାକେଜ୍ ଖର୍ଚ୍ଚ ପୂର୍ବାପେକ୍ଷା ଢେର କମ୍। ତେଣୁ ଏତିକି ଟଙ୍କାରେ ହିତାଧିକାରୀଙ୍କ ଚିକିତ୍ସା ସମ୍ଭବ ନୁହେଁ ବୋଲି ବିଭିନ୍ନ ଡାକ୍ତରଖାନା କର୍ତ୍ତୃପକ୍ଷ ଖୋଲାଖୋଲି କହୁଛନ୍ତି। ଘରୋଇ ଡାକ୍ତରଖାନା ସଂଘ ଆୟୁଷ୍ମାନ ଭାରତ ଚିକିତ୍ସା ପ୍ୟାକେଜକୁ ନେଇ ପ୍ରତିବାଦ ଜଣାଇଥିବା ବେଳେ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ କୁଢ଼ିବାରେ ଲାଗିଛି। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ବଜାର ଦରକୁ ଦୃଷ୍ଟିରେ ରଖି ଚିକିତ୍ସା ପ୍ୟାକେଜ ନିର୍ଦ୍ଧାରଣ କରାଯାଇଥିଲା। ଫଳରେ ରୋଗୀ କେବଳ ବିଏସ୍କେୱାଇ କାର୍ଡ଼ ଖଣ୍ଡେ ଧରି ବଡ଼ ବଡ଼ ଘରୋଇ ଡାକ୍ତରଖାନାରେ ସୁବିଧାରେ ଚିକିତ୍ସା ପାଉଥିଲେ। ହେଲେ ଏବେ ଆଉ ସେ ପରିସ୍ଥିତି ନାହିଁ। ବିଏସ୍କେୱାଇରେ କେବଳ ନାମ ପରିବର୍ତ୍ତନ ହୋଇଛି, ସବୁ ନିୟମ ସମାନ ରହିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ଦାବି କରୁଥିଲେ ସୁଦ୍ଧା ବାସ୍ତବ ଚିତ୍ର ଭିନ୍ନ। ଅନେକ ରୋଗୀଙ୍କ କ୍ଷେତ୍ରରେ ଆୟୁଷ୍ମାନ ପ୍ୟାକେଜ ଲାଗୁ କରାଯାଉଛି। ଏପରି ସ୍ଥଳେ ଘରୋଇ ଡାକ୍ତରଖାନା ହିତାଧିକାରୀଙ୍କୁ ପ୍ରଥମେ ଟଙ୍କା ଦାଖଲ ପାଇଁ କହୁଥିବା ଅଭିଯୋଗ ଆସିଛି। ଅଧିକା ପ୍ରବୃତ୍ତି ଖବର, ରାଜ୍ୟରେ କେତେ ନକଲି ଶିକ୍ଷକ? ରାଜ୍ୟରେ କେତେ ନକଲି ଶିକ୍ଷକ ଅଛନ୍ତି? ତେବେ ରାଜ୍ୟରେ 424 ଜଣ ନକଲି ଶିକ୍ଷକ ଧରାପଡ଼ିଛନ୍ତି। କିନ୍ତୁ ସଂଖ୍ୟା ଏତିକି ନା ଆହୁରି ଅଧିକ, ତାହା ଜାଣିବାକୁ ଚାହୁଁଛନ୍ତି ହାଇକୋର୍ଟ। ନକଲି ଶିକ୍ଷକ ନିଯୁକ୍ତି ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଆସନ୍ତା ମାସ 6 ତାରିଖ ସୁଦ୍ଧା ସବିଶେଷ ବିବରଣୀ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ହୋଇଛି। 2018ରେ ରାଜ୍ୟରେ ନକଲି ଶିକ୍ଷକ ଥାଇ ମଧ୍ୟ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ସଞ୍ଜୟ କୁମାର ମହାରଣା ନାମକ ଜଣେ ବ୍ୟକ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସରକାରୀ ଭାବେ ହୋଇଥିବା ତଦନ୍ତ ଅନୁସାରେ 424 ଜଣ ନକଲି ଶିକ୍ଷକ ରହିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଥିଲା। ନକଲି ଶିକ୍ଷକଙ୍କ ସଂଖ୍ୟା କେନ୍ଦ୍ରାପଡ଼ା, ବରଗଡ଼, କେନ୍ଦୁଝର ରହିଥିବା ତଦନ୍ତ ଚାଲିଛି। ଏହା ଶେଷ ହୋଇନାହିଁ ବୋଲି ସରକାର କୋର୍ଟଙ୍କୁ କହିଥିଲେ। ଏହାକୁ ନେଇ କୋର୍ଟ ବିରକ୍ତି ଭାବ ପ୍ରକାଶ କରିଥିଲେ। ତେବେ ଆସନ୍ତା 6 ତାରିଖ ସୁଦ୍ଧା ତଦନ୍ତର ଅଗ୍ରଗତି ଏବଂ ଧରାପଡ଼ିଥିବା ନକଲି ଶିକ୍ଷକମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହୋଇଛି ସତ୍ୟପାଠ ଜରିଆରେ ଜଣାଇଥିବା ଲାଗି ରାଜ୍ୟ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ହୋଇଛି। ଅଧିକା ପରବର୍ତ୍ତୀ ଖବର, ହତ୍ୟା ପୂର୍ବରୁ ଯୌନ ଶୋଷଣ। ପୁରୀ ଏସ୍ପିଙ୍କ ସୂଚନା, ଯୌନ ସୁଖ ପାଇଁ ହୋଇଛି ହତ୍ୟା। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅଧୀନ ରତନପୁର ଗ୍ରାମରେ ଏକ ନାବାଳକଙ୍କୁ ବର୍ବରୋଚିତ ଭାବେ ହତ୍ୟା ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଘଟଣାର ତଦନ୍ତ ପରେ ପୁରୀ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଏସ୍ପି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରକାଶ କରିଛନ୍ତି। ଅଭିଯୁକ୍ତ ବାପି ନାବାଳକଙ୍କୁ ଅପ୍ରାକୃତ ଯୌନ ସମ୍ପର୍କ ରଖିବାକୁ ଅର୍ଥ ଦେଇ ପ୍ରଲୋଭିତ କରାଇଥିଲେ। ନାବାଳକଙ୍କୁ ଅଭିଯୁକ୍ତ ଅର୍ଥ ନ ଦେବାରୁ ନାବାଳକ ଘରେ କହିଦେବେ ବୋଲି କହିଥିଲା। ପ୍ରତିଶୋଧ ପରାୟଣ ହୋଇ ନାବାଳକକୁ ଅଭିଯୁକ୍ତ ବାପି ହତ୍ୟା କରିଥିଲା। ପୋଲିସ ତଦନ୍ତ ଚାର୍ଜସିଟ୍ ପ୍ରସ୍ତୁତ କରି ପକ୍ସୋ କୋର୍ଟରେ ଦାଖଲ କରିବ। ତେବେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଘଟଣାର ଅଧିକ ତଦନ୍ତ ପାଇଁ ଆଜି ଗାଁରେ ପହଞ୍ଚିଥିଲା ସାଇଣ୍ଟିଫିକ୍ ଟିମ୍। ମୃତଦେହ ମିଳିଥିବା ପାଇଖାନା ଟାଙ୍କିର 100 ମିଟର ଦୂରରେ ରହିଥିବା ଆଉ ଏକ ଟାଙ୍କିରୁ ମିଳିଥିଲା ନାବାଳକର ସାର୍ଟ ପ୍ୟାଣ୍ଟ। ଏହି ହତ୍ୟାକାଣ୍ଡ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିବା ବେଳେ ପୋଲିସ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ତଦନ୍ତରେ ଅଧିକ ତଥ୍ୟ ସାମ୍ନାକୁ ଆସିବା ପରେ ଘଟଣାର ପୁରା ଚିତ୍ର ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ସୁନା କାଲି ବଢ଼ିଲା, ଆଜି କମିଲା। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଗ୍ରାହକଙ୍କ ଉପରେ ସୁନା ଦରକୁ ନେଇ ଚଡ଼କ ପଡ଼ିଛି। ସୁନା ଦର ଗତକାଲି ତୁଳନାରେ ଆଜି କମିଲେ ହେଁ ଗ୍ରାହକ ମୁହଁ ଫେରାଇ ଯାଉଛନ୍ତି। ସୁନା କିଣିବାକୁ ଇଚ୍ଛା ଥିଲେ ମଧ୍ୟ ହାତ ଯାଉନି ସୁନା ପାଖକୁ। କହିବାକୁ ଗଲେ ଗତକାଲି ତୁଳନାରେ ଆଜି କମିଛି ସୁନା ଦର। 1 ଲକ୍ଷ ଟଙ୍କା ତଳକୁ ଖସିଲା ଦର। 24 କ୍ୟାରେଟ୍ ସୁନା ଦର 3000 ଟଙ୍କା କମିଛି। ସେହିପରି 22 କ୍ୟାରେଟ୍ ସୁନାରେ 2750 ଟଙ୍କା ହ୍ରାସ ହୋଇଛି। 24 କ୍ୟାରେଟ୍ ସୁନା ଦର 98,350 ଟଙ୍କା ରହିଛି। 22 କ୍ୟାରେଟ୍ ସୁନା ଦାମ 90,150 ଟଙ୍କା ରହିଛି। ସୂଚନା ଥାଉ କି ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ, ବିଶ୍ୱର ଅର୍ଥନୈତିକ ଅସ୍ଥିରତା ଯୋଗୁଁ ସୁନା ରୂପା ଦର ଆକାଶଛୁଆଁ ହୋଇଛି। ପ୍ରଥମ ଥର ପାଇଁ ଗତକାଲି 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 1,01,035 ଟଙ୍କା ଛୁଇଁଥିଲା। ଦିନକରେ ବଢ଼ିଲା 3000 ଟଙ୍କା। 22 କ୍ୟାରେଟ୍ ମୂଲ୍ୟ 92,900 ଟଙ୍କା ରହିଥିଲା। ହେଲେ ସୁନାରେ 3% ଜିଏସ୍ଟି ଲାଗିବା ପରେ ଏହା ଦର 1,00,166 ଟଙ୍କା ଛୁଇଁଛି। ତେବେ ଚଳିତ ବର୍ଷରେ ସୁନା ଦର 10 ଗ୍ରାମ ପିଛା 26,850 ଟଙ୍କା, ଅର୍ଥାତ୍ 26.4% ମହଙ୍ଗା ହୋଇଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 98,350 ଟଙ୍କା। ସେହିପରି 10 ଗ୍ରାମ 22 କ୍ୟାରେଟ୍ ସୁନା ଦାମ 90,150 ଟଙ୍କା ଛୁଇଁଥିଲା। ଦେଖିବା ପରବର୍ତ୍ତୀ ଖବର, ଜିଓ ୟୁଜର୍ସଙ୍କ ପାଇଁ ଆସିଲା ଖାସ୍ ଖବର। 895 ଟଙ୍କାରେ ମିଳିବ 336 ଦିନର ଲଙ୍ଗ ଭ୍ୟାଲିଡିଟି। ରିଲାଏନ୍ସ ଜିଓ ଦେଶର ନମ୍ବର 1 ଟେଲିକମ୍ କମ୍ପାନୀ, ଯାହାର ପ୍ରାୟ 46 କୋଟି ୟୁଜର୍ସ ଅଛନ୍ତି। ଯେଉଁଭଳି ଭାବରେ ରିଲାଏନ୍ସ ଜିଓ ଦେଶର କୋଟି କୋଟି ମୋବାଇଲ ଉପଭୋକ୍ତାଙ୍କ ଆବଶ୍ୟକତା ପୂରଣ କରୁଛି, ଏହି ସଂଖ୍ୟା ଖୁବ୍ ଶୀଘ୍ର 50 କୋଟିରୁ ଅତିକ୍ରମ କରିପାରେ। ଜିଓ ତାର ଗ୍ରାହକମାନଙ୍କ ପାଇଁ ଏହାର ଲିଷ୍ଟରେ ଅନେକ ରିଚାର୍ଜ ପ୍ଲାନ୍ ଆଡ଼୍ କରିଛି। କମ୍ପାନୀର ଶସ୍ତା ଏବଂ ମହଙ୍ଗା ଉଭୟ ଯୋଜନା ଅଛି। ଆଜି ଆମେ ଆପଣଙ୍କୁ ଜିଓର ସବୁଠାରୁ ଶସ୍ତା ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହାର ଭ୍ୟାଲିଡିଟି ବହୁତ ଅଧିକ। ଆପଣଙ୍କୁ ଜଣାଇ ଦେଉଛି ଯେ ରିଲାଏନ୍ସ ଜିଓର କୋଟି କୋଟି ଗ୍ରାହକଙ୍କ ପାଇଁ ଅନେକ ଦମଦାର ପ୍ଲାନ୍ ଅଛି। ୟୁଜର୍ସଙ୍କ ସୁବିଧା ପାଇଁ ଜିଓ ଏହାର ପୋର୍ଟଫୋଲିଓକୁ ଅନେକ କ୍ୟାଟାଗୋରୀରେ ଡିଭାଇଡ୍ କରିଛି, ତେବେ ଯାହାଦ୍ୱାରା ରିଚାର୍ଜ ପ୍ଲାନ୍ ବାଛିବାରେ କୌଣସି ଅସୁବିଧା ନ ହୁଏ। ଯଦି ଆପଣ ମହଙ୍ଗା ରିଚାର୍ଜ ପ୍ଲାନ୍ରୁ ବଞ୍ଚିବା ପାଇଁ ଚାହୁଁଛନ୍ତି ଏବଂ ଏକ ଶସ୍ତା ପ୍ଲାନ୍ ଏବଂ ଲଙ୍ଗ ଭ୍ୟାଲିଡିଟି ପ୍ଲାନ୍ ଖୋଜୁଛନ୍ତି, ତେବେ ଜିଓ ଏବେ ଏହି ଟେନସନକୁ ଦୂର କରିବ। ଆମେ ଯେଉଁ ରିଲାଏନ୍ସ ଜିଓ ରିଚାର୍ଜ ପ୍ଲାନ୍ ବିଷୟରେ କହୁଛୁ, ତାର ମୂଲ୍ୟ ମାତ୍ର 895 ଟଙ୍କା। ଜିଓର ଏହି ରିଚାର୍ଜ ପ୍ଲାନ୍ ଆପଣଙ୍କର ବଡ଼ ଟେନସନ୍ ଶେଷ କରିପାରେ। ଏଥିରେ କମ୍ପାନୀ ଗ୍ରାହକମାନଙ୍କୁ 11 ମାସ ଅର୍ଥାତ୍ 336 ଦିନର ଲଙ୍ଗ ଭ୍ୟାଲିଡିଟି ପ୍ରଦାନ କରୁଛି। ଏହି ପ୍ଲାନ୍ରେ ୟୁଜର୍ସମାନେ ସମ୍ପୂର୍ଣ୍ଣ 336 ଦିନ ପାଇଁ ଅନଲିମିଟେଡ୍ ଫ୍ରି କଲିଂ ପାଇବେ। ଏଥିସହିତ ଆପଣ ସମସ୍ତ ନେଟୱାର୍କରେ ମଧ୍ୟ ଫ୍ରି କଲ୍ କରିପାରିବେ। ଅଧିକା ପରବର୍ତ୍ତୀ ଖବର, 6000 ଟଙ୍କାରେ ଘରକୁ ଆଣନ୍ତୁ ସ୍ମାର୍ଟ ଟିଭି ଆଉ ଅନେକ କିଛି। ଫ୍ଲିପକାର୍ଟର ଆଣିଲା ସବୁଠାରୁ ଶସ୍ତା ଅଫର୍। 50%ରୁ ଅଧିକ ଶସ୍ତାରେ ଆଣନ୍ତୁ ଏସି। ଆପଣ ଅନେକ ଦିନରୁ ଘରକୁ ସ୍ମାର୍ଟ ଟିଭି ଆଣିବାକୁ ଚାହୁଁଛନ୍ତି, ହେଲେ ବଜେଟ୍ ପାଇଁ ପଛ ଘୁଞ୍ଚା ଦେଉଛନ୍ତି କି? ତେବେ ଏବେ ସୁଯୋଗ ଘରକୁ ସ୍ମାର୍ଟ ଟିଭି ଆଣିବାର। ଫ୍ଲିପକାର୍ଟ ଆଣିଛି ଏହି ଜବରଦସ୍ତ ଅଫର୍। ସ୍ମାର୍ଟ ଟିଭିରେ ଜବରଦସ୍ତ ଡିସ୍କାଉଣ୍ଟ ଆଣିଛି ଫ୍ଲିପକାର୍ଟ। ଦାମ ମଧ୍ୟ ଏତେ କମ୍ ରହିଛି କି ଆପଣ ମଧ୍ୟ ସହଜରେ ବିଶ୍ୱାସ କରିପାରିବେନି। କେବଳ 5999 ଟଙ୍କାରେ ସ୍ମାର୍ଟ ଟିଭି ଆପଣ ଘରକୁ ନେଇପାରିବେ। ଏହି ସୁଯୋଗ 2 ଦିନ ପାଇଁ ଅଛି। 24 କ୍ୟାରେଟ୍ ପର୍ଯ୍ୟନ୍ତ ଫ୍ଲିପକାର୍ଟର ଏହି ଦମଦାର ଅଫର୍ ଉପଲବ୍ଧ ରହିଛି। କାହିଁକି ଖାସ୍ ଏହି ସେଲ୍?
ଥମ୍ସନ୍ ଫ୍ଲିପକାର୍ଟର ସୁପର କଲିଂ ଡେ ସେଲ୍ରେ ଅନେକ ପ୍ରଡକ୍ଟର ଡିସ୍କାଉଣ୍ଟ ରହିଛି। ଟିଭି, ୱାସିଂ ମେସିନ୍, ସ୍ପିକର ମଧ୍ୟ ପ୍ରଡକ୍ଟରେ ଜବରଦସ୍ତ ଅଫର୍ ରହିଛି। ଫ୍ଲିପକାର୍ଟ ଆପ୍ ଅନୁସାରେ ଏହି ସେଲ୍ରେ ଟିଭିର 5999 ଟଙ୍କାରୁ ଆରମ୍ଭ ହେଉଛି। ୱାସିଂ ମେସିନ୍ କେବଳ 4900 ଟଙ୍କା ରହିଛି। ଏଇଭଳି ଅନେକ କିଛି ରହିଛି ଏହି ଅଫରରେ। ଅଧିକା ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବିଲ୍ ପଇଠ କରିନଥିଲେ ବି ବିଦ୍ୟୁତ୍ କାଟ ହେବନି। ତେବେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ରାଜ୍ୟର ତାପମାତ୍ରା ଏବେ ଅଧିକାଂଶ ଜିଲ୍ଲାରେ 40 ଡିଗ୍ରୀରୁ ଅଧିକ ରହୁଛି। ଏଭଳି ସ୍ଥିତିରେ ଏକାଧିକ ଥର ହେଉଥିବା ବିଦ୍ୟୁତ୍ କାଟ, ପାୱାର କାଟ ଲୋକମାନଙ୍କ ପାଇଁ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ଏହା କେବଳ ଚଳିତ ବର୍ଷର ସମସ୍ୟା ନୁହେଁ, ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଋତୁ ଆସିଲେ ବିଦ୍ୟୁତ୍ କାଟ ସମସ୍ୟା କାରଣରୁ ଲୋକମାନଙ୍କ ଭିତରେ ଅସନ୍ତୋଷ ରହିଥାଏ। ତେବେ ବର୍ତ୍ତମାନ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ପାୱାର କଟ୍ ନ କରିବାକୁ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ନିର୍ଦ୍ଦେଶ ଦେଇଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବିଦ୍ୟୁତ୍ କାଟ ହେବ ନାହିଁ। ଗ୍ରୀଷ୍ମ ପ୍ରବାହ ସମୟରେ କାହାର ମଧ୍ୟ ବିଦ୍ୟୁତ୍ କାଟ କରାଯିବ ନାହିଁ। ଉପଭୋକ୍ତା ବକେୟା ବିଲ୍ ପ୍ରଦାନ କରିନଥିଲେ ମଧ୍ୟ ଲାଇନ୍ କଟିବ ନାହିଁ, କିନ୍ତୁ ଉପଭୋକ୍ତାଙ୍କୁ ବକେୟା ବିଲ୍ ପଇଠ କରିବାକୁ ପଡ଼ିବ। ପୂର୍ବରୁ ମଧ୍ୟ ବିଧାନସଭା ସମୟରେ କହିଥିଲେ, ବିଲ୍ ଦେଇନଥିଲେ ବି ଜୁନ୍ ପର୍ଯ୍ୟନ୍ତ ଲୋକଙ୍କ ବିଦ୍ୟୁତ୍ କାଟ ହେବ ନାହିଁ। କାଳବୈଶାଖୀ ଯୋଗୁଁ କୌଣସି ସ୍ଥାନରେ ଯଦି ବିଦ୍ୟୁତ୍ କାଟ ହେଉଛି, ତେବେ ତାକୁ ତୁରନ୍ତ କାମ କରିଦିଆଯାଉଛି। ପୂର୍ବ ତୁଳନାରେ ବିଦ୍ୟୁତ୍ ଯୋଗାଣ ଠିକ୍ଠାକ୍ କରାଯାଉଛି। ଯେଉଁ ଯେଉଁ ଯେଉଁସବୁ ସ୍ଥାନରେ ବିଦ୍ୟୁତ୍ କାମ ଚାଲୁଛି, ପୂର୍ବରୁ ଏନେଇ ଲୋକମାନଙ୍କୁ ଜଣାଇ ଦିଆଯାଉଛି। କେତେକ ସମୟ ପାଇଁ ଏବଂ କେଉଁ କାରଣରୁ ବିଦ୍ୟୁତ୍ କାଟ ହେଉଛି, ସେ କଥା ମଧ୍ୟ କୁହାଯାଉଛି। ବିଦ୍ୟୁତ୍ ସେବା ବ୍ୟାହତ ହେଉଥିଲେ ମଧ୍ୟ ତୁରନ୍ତ ସମାଧାନ ହେଉଛି। ସରକାର କେବେ ହେଲେ ଜାଣି ପାୱାର କଟ୍ କରନ୍ତି ନାହିଁ, କାରଣ ଏଥିରୁ ସରକାରଙ୍କୁ ରାଜସ୍ୱ ମିଳୁଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ, କାଳବୈଶାଖୀ ପରେ ରାଜ୍ୟରେ ପୁଣି ପ୍ରଚଣ୍ଡ ତାତି ଫେରିଛି। ଦିନବେଳା ଘରୁ ବାହାରିବା ଲୋକଙ୍କ ପାଇଁ କଷ୍ଟକର ବ୍ୟାପାର ହୋଇଛି। ଗରମ ଗୁଳିଗୁଳିରେ ଘରେ ରହିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଏଥିସହିତ ଗତକାଲି 11:30 ସୁଦ୍ଧା ରାଜ୍ୟରେ ତାପମାତ୍ରା 42 ଡିଗ୍ରୀ ଟପିଥିଲା। ଝାରସୁଗୁଡ଼ାରେ 42.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ହୀରାକୁଦରେ 40, ସମ୍ବଲପୁର 39.6, ରାଉରକେଲାରେ 49 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କେନ୍ଦୁଝରରେ 36.8, ଚାନ୍ଦବାଲି 36.4, ଭୁବନେଶ୍ୱରରେ ଦିନ 11:30 ସୁଦ୍ଧା 35.4 ଡିଗ୍ରୀ ଛୁଇଁଛି।
ଆଉ ଦେଖିବା ପରବର୍ତ୍ତୀ ଖବର, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ରାଜ୍ୟ କ୍ୟାବିନେଟ୍ ବୈଠକ, ତେବେ ଆଠଟି ପ୍ରସ୍ତାବରେ ବାଜିପାରେ ମୋହର। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ବସିବାକୁ ଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଠ ପ୍ରସ୍ତାବ ଉପରେ ମୋହର ବାଜିପାରେ। ସେହିପରି ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମନ୍ତ୍ରୀ ପରିଷଦ ବୈଠକରେ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଦୃଷ୍ଟିକୋଣ ଉପରେ ଏକ ବିସ୍ତୃତ ରିପୋର୍ଟ ଉପସ୍ଥାପନ ହେବ ବୋଲି ସୂଚନା ମିଳିଛି।